ଏଇଟା ହେଉଛି କ୍ରିଷ୍ଣା ଫ୍ୟାମିଲି ହୋଟେଲ। ଆମର ଯେଉଁ ଅଛି ଟୋୟୋଟା ସୋରୁମ୍, ଟୋୟୋଟା ସୋରୁମ୍ର ପାଖରେ। ଭୁବନେଶ୍ୱରରୁ ଆସୁଥିବା ଲୋକ ଟୋୟୋଟା ସୋରୁମ୍ ପୂର୍ବରୁ ପାଇବେ, ଆଉ କଟକରୁ ଆସୁଥିବା ଲୋକ ଟୋୟୋଟା ସୋରୁମ୍ ଆଗରେ ଗୋଟେ ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ରୁ ବୁଲିକି ଆସିଲା ପରେ ଏଇଟା ପାଇବେ। ଆଉ ଏଇଟା ହେଉଛି ଟୋୟୋଟା ସୋରୁମ୍, ଆଉ ଏଇଟା ହେଉଛି ଶ୍ରୀ କ୍ରିଷ୍ଣା ହୋଟେଲ। ଏଇଠି ମାଟି ହାଣ୍ଡି ପଖାଳ ବହୁତ ଫେମସ୍। ଚାଲନ୍ତୁ ଯିବା, ଦେଖିବା କେମିତି ଲାଗୁଛି ପଖାଳ। ସାଧା ଆଇଟମ୍ ଥୁଆ ହେଇଛି, ଆଉ ଏପଟେ ଆଇଁଷ। କେମିତି ହେଇଛି? କିଛି କହିହେବନି ଖାଇ। ଆକ୍ଚୁଆଲି ଏଇ ସାଧା ପଖାଳର ଦାମ ହେଉଛି 60 ରୁପିଜ୍, ମାନେ 60 ଟଙ୍କା। ଆଉ ଆମେ ଟିକେ ମାଛ ମଗେଇଛୁ, ମାଛଟା ଛେଚା ହେଇକି ଆସୁଛି। ଆଉ ପଖାଳ ସହିତ ଅଛି ବା ଆଳୁ ଭର୍ତ୍ତା, ବଡ଼ି ଚୁରା, ଶାଗ ଭଜା, କଲରା ମସଲା, କାକୁଡ଼ି, ଆମ୍ବ ଚଟଣି ଆଉ ଆଳୁ ଭଜା, ଆଳୁ ପୋଟଳ ଭଜା। ଭଲ ଲାଗୁଛି ତ? ମାଛକୁ ଅପେକ୍ଷା କରୁଛି କେତେବେଳେ ଆସିବ। ଆସିଗଲା। ଇଏ ହେଉଛି ମାଛ ଛେଚା। ମାନେ ଆମର ପଖାଳ ପୁରା ସର୍ଟେଡ଼ ଆଜି, ପଖାଳ ଭାତ। ଆଉ କ'ଣ କହିବି, ଏତେ ପ୍ରକାର ଜିନିଷ। ଇଏ ହେଲା ମାଛ ଛେଚା, ନାଦି ଦେଲା ଆଉ ସେ ଛାଡ଼ୁନି। ଭାଇ, ଇଏ ଯାହା ହେଇଥାଉ, ପଖାଳଟା ବୋପାଳ। ଆଉ ଯେଉଁମାନେ ବି ପଖାଳ ପ୍ରେମୀ, ଏଇଠିକୁ ନିଶ୍ଚିନ୍ତ ଆସନ୍ତୁ, ଖାଆନ୍ତୁ। କ୍ରିଷ୍ଣା ହୋଟେଲ, ତେଲେଙ୍ଗା ପେଣ୍ଠରେ, ଟୋୟୋଟା ସୋରୁମ୍ ପାଖରେ।
ସବୁଠୁ ଭଲ କଥା ହେଉଛି ପକେଟ୍ ଫ୍ରେଣ୍ଡଲି ଥିଲା।
ହଁ, ପକେଟ୍ ଫ୍ରେଣ୍ଡଲି। ଆମେ ଦୁଇ ଜଣ ଖାଇଲୁ। ଆମେ ନେଇଥିଲୁ ସାଧା ପଖାଳ, ସାଧା ମିଲ୍ ଦୁଇଟା ଥିଲା ପଖାଳର, ଆଉ ତାପରେ ପାଣି ବୋଟଲ ଗୋଟେ ନେଇଥିଲୁ, ଆଉ ଦୁଇଟା ଚୁନା, ସରି, ମାଛ ଛେଚା, ମାନେ ବଡ଼ ମାଛ ଛେଚା ଆମେ ଦୁଇଟା ପ୍ଲେଟ୍ ମଗେଇଥିଲୁ। ଆଉ ଟୋଟାଲ ମାନେ ଯେତିକି ପଇସା ଥିଲା, ଆପଣ ଶୁଣିଲେ ହସିବେ, ମାତ୍ର 200 ଟଙ୍କା, ଆଉ ଯେଉଁଟାକି ହାଇଲି ରେକମେଣ୍ଡେଡ଼। ଆଉ ମୁଁ ବହୁତ ଜାଗାରେ ପଖାଳ ଖାଇଛି, ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା। ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।